Are you sure? ହଁ, ମାନେ ସେ ଦି ଜଣ ସେ କ୍ଲିନିକକୁ ଯାଇଥିଲେ, ଯୋଉ କ୍ଲିନିକ ଅର୍ଜୁନଙ୍କ ମା ଓପନିଂ କରିଥିଲେ, ସେଇ କ୍ଲିନିକ? ହଁ, ଅର୍ଚ୍ଚନା ଆଉ ସୁରଜ ସେ କ୍ଲିନିକ ଯାଇଥିଲେ ବୋଧେ। Thank you, thank you, thank you so much, thank you. ଓ ହୋ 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 ହୋ, ଏବେ ଜଣା ପଡ଼ିଲା ଅର୍ଚ୍ଚନା ଆଉ ସୁରଜର ବାହାଘର ପଛରେ ମାନେ କାହିଁକି ପଡ଼ିଯାଇଛନ୍ତି। ତାମାନେ ଅର୍ଚ୍ଚନା ଏବେ ପ୍ରେଗନେଣ୍ଟ ଅଛି। ଡିଅର ଅର୍ଜୁନ, ସୁରଜ ସହିତ କିନ୍ତୁ ମୋ ଭଉଣୀ ପ୍ରୀତିର ବାହାଘର ହବ, ମନେ ରଖିଥା।
ଆଉ ସେ ବାହାଘର ବନ୍ଦ କରିବା ପାଇଁ ମୁଁ ତମ ପାଖକୁ ଆସିଛି। ଆଗରୁ ମୁଁ ଜାଣିଥିଲି ଅର୍ଚ୍ଚନା ସହିତ ସୁରଜର ବାହାଘର କରିବା ପାଇଁ ସେମାନେ ଏସବୁ କରୁଛନ୍ତି, କିନ୍ତୁ ଏବେ ଜାଣୁଛି ଆରାଧ୍ୟା ସହିତ ଅର୍ଜୁନଙ୍କର ମ୍ୟାରେଜ୍ ଫିକ୍ସ କରିବା ପାଇଁ ସେମାନେ ଚାହୁଁଛନ୍ତି। ମୋର ଆଗରୁ ସନ୍ଦେହ ହେଉଥିଲା, କିନ୍ତୁ ମୁଁ ଜାଣିନଥିଲି ଆରାଧ୍ୟା ଅର୍ଜୁନଙ୍କ ଏକ୍ସ ୱାଇଫ୍। ହେଲେ ପରେ ଯେତେବେଳେ ଜାଣିଲି, ସବୁ କ୍ଲିଅର ହେଇଗଲା। ତଥାପି ମୁଁ ହାର ମାନିବିନି। ସେ ଅର୍ଚ୍ଚନାର ପ୍ରେଗନେନ୍ସି ବିଷୟରେ ଜାଣିବା ପରେ ମୁଁ ଆଗ ତମକୁ କହିଲି।
ମୁଁ ଚାହୁଁଛି ସୁରଜ ସହିତ ପ୍ରୀତିର ବାହାଘର ହେଇଯାଉ, ଆଉ ତମେ ଚାହୁଁଛ ଅର୍ଜୁନ ଆଉ ଆରାଧ୍ୟର ବାହାଘର ନ ହେଉ। ତାମାନେ ଆମେ ଦି ଜଣ ଏକାଠି ହେଇଯିବା, କାରଣ ଆମ ଦି ଜଣଙ୍କ ଚିନ୍ତାଧାରା ସେମ୍ ନା? ନା କ'ଣ କହୁଛ? ତମେ ଡିଲ୍ରେ ରାଜି? Deal done.
Done.
ଦେଖନ୍ତୁ, ଆପଣ ମୋ ପ୍ରଡ଼କ୍ଟ ଥରେ ୟୁଜ୍ କରିକି ଦେଖନ୍ତୁ। ମୁଁ ବହୁତ ପରିଶ୍ରମ କରିକି ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଯେତେ ବି ସୁପର ମାର୍କେଟ୍ସ ଅଛି, ସବୁ ଜାଗାରେ ମୋ ପ୍ରଡ଼କ୍ଟ ଡେଲିଭର ହେଉଛି। ଆଜି ଯାଏଁ କାହାର ବି କିଛି କମ୍ପ୍ଲେନ୍ ଆସିନି, ତ ଆଗକୁ ବି ଏମିତି କିଛି କମ୍ପ୍ଲେନ୍ ଆସିବାର ସମ୍ଭାବନା ବି ନାହିଁ। ଆଉ ବାଇ ଦ we, ଆପଣଙ୍କୁ ଯଦି ମୋ ପ୍ରଡ଼କ୍ଟ ଯଦି ଭଲ ନ ଲାଗିଲା, ତାହେଲେ ଆପଣ ନ ନେଇପାରନ୍ତି, କାରଣ ମୋ ପ୍ରଡ଼କ୍ଟ ନେବା ପାଇଁ ବହୁତ ସାରା କଷ୍ଟମର ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଏନିୱେଜ୍, ଯଦି ଆପଣଙ୍କର ମାଇଣ୍ଡ ସେଟ୍ ହେଲା, ତାହେଲେ ଆପଣ ମୋତେ ଇନଫର୍ମ କରିବେ। Thank you.
ନମସ୍କାର, ମୋତେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ମୋ ଇଣ୍ଟରଭ୍ୟୁ ବହୁତ ଭଲ ହେଇଛି। ଫାଇନାଲ୍ ସିଲେକ୍ସନ୍ ପରେ ସେମାନେ କହିଛନ୍ତି ମୋତେ ଜଣେଇବେ ବୋଲି। ଆଣ୍ଡ ମୁଁ ଜାଣିନଥିଲି ଆପଣ ଏ କମ୍ପାନୀର ମାଲିକ ବୋଲି।
ମୁଁ ବହୁତ ଖୁସି ତମ ଇଣ୍ଟରଭ୍ୟୁ ଏତେ ଭଲ ହେଇଛି ବୋଲି। ଆକ୍ଚୁଆଲି ମୁଁ ବି ଟ୍ୟାଲେଣ୍ଟ ଉପରେ ବହୁତ ବିଶ୍ୱାସ କରେ। ଯଦି କାହାର ଟ୍ୟାଲେଣ୍ଟ ଅଛି, ତାହେଲେ ତାକୁ ଆଗକୁ ବଢ଼ିବାକୁ କେହି ବି ଅଟକେଇ ପାରିବେନି। ଯେମିତି ହେଲେ ବି ସେ ଆଗକୁ ବଢ଼ିବ। Anyways, all the best.
Thank you. ଗୋଟେ କଥା କହିବି? ଆରାଧ୍ୟା ଦିଦି ଆଉ ଆପଣଙ୍କ ଯୋଡ଼ି ବହୁତ ଭଲ ଲାଗେ। ମୁଁ ଚାହୁଁଛି ତମ ଦୁଇ ଜଣଙ୍କର ପୁଣି ଥରେ ବାହାଘର ହେଇଯାଉ। ଅବଶ୍ୟ ଆରାଧ୍ୟା ଦିଦି ଏବେ ବି ରାଗିକି ଅଛନ୍ତି, ବହୁତ ଟାଣ ଟାଣ କଥା କହୁଛନ୍ତି, ହେଲେ ତାଙ୍କ ମନ ଭିତରୁ ସେ ବହୁତ ଭଲ। ମୋତେ ଲାଗୁଛି ସେ ଏବେ ବି ଆପଣଙ୍କୁ ଭଲ ପାଆନ୍ତି।
ହଁ।
ମା।
ଅର୍ଜୁନ, ଗୋଟେ ଭଲ ଖବର ଅଛି। ଆରାଧ୍ୟାର ଖୁଡ଼ି ଆମ ଘରକୁ ଆସିଥିଲେ। ସେ କହିଲେ ଯେ ଆରାଧ୍ୟା ବାହା ହେବା ପାଇଁ ରାଜି ହେଇଯାଇଛି।
ହ୍ୱାଟ୍? ନାଇଁ ମା, ତମେ ବୋଧେ କିଛି ଭୁଲ ବୁଝିଛ। ଆରାଧ୍ୟା ଏଇ ବାହାଘର ପାଇଁ କେବେ ବି ରାଜି ହେବେନି।
ଆରେ ନାଇଁ, ମୁଁ ଠିକ୍ କହୁଛି ଅର୍ଜୁନ। ଆରାଧ୍ୟା ଯଦି ରାଜି ଅଛି, ତୁ ତ ଭାଇର ଭଲ ପାଇଁ କ'ଣ ତାକୁ ବାହା ହେଇପାରିବୁନି? ଥାଉ ଥାଉ, ମୋତେ କିଛି ପଚାରିବା ଦରକାର ନାହିଁ।
ମା, ଆମେ ଆରାଧ୍ୟାଙ୍କୁ ଫୋର୍ସ କରିପାରିବାନି। ଆଉ ତମେ ସୁରଜ କଥା ଜମା ବି ଚିନ୍ତା କରନି, ମୁଁ ଯେମିତି ହେଲେ ବି ତା ବାହାଘର କରେଇକି ରହିବି।
ଅର୍ଜୁନ, ତୁ ବୁଝୁନୁ କାହିଁକି? ଆମ ପାଖରେ ଆଉ ସମୟ ନାହିଁ। ସେମାନେ ବାହାଘର କରିବା ପାଇଁ ତତ୍ପର ହେଉଛନ୍ତି। ମୁଁ କ'ଣ କହୁଥିଲି କି, ଯଦି ଆରାଧ୍ୟା ବାହା ହେବା ପାଇଁ ରାଜି ହୁଏ, ତାହେଲେ ତୁ କ'ଣ ତାକୁ ବାହା ହେବୁନି? ତୁ ତ ମୋର ସବୁଠୁ ଗେଲା ପୁଅ, ମୋ କଥା ମାନିବୁନି ଅର୍ଜୁନ?
ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି ମା, ଏମିତିକି ସେଠି ବାହା ହେବା ପାଇଁ ବି ମୁଁ ମନା କରିପାରିବିନି। ଆକ୍ଚୁଆଲି ମୁଁ ବାହା ହେବା ପାଇଁ କିଛି କହୁନଥିଲି। I was just joking.
It's fine. ମୁଁ ସବୁ ଜାଣିସାରିଛି। ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର। ପ୍ରୋବ୍ଲେମଟା କେଉଁଠି ମୁଁ ଜାଣେ। ସୁରଜ ଆଉ ଅର୍ଚ୍ଚନା ମ୍ୟାଟର୍ନିଟି କ୍ଲିନିକକୁ ଯାଇଥିଲେ, ମୁଁ ଜାଣିଛି। ହୁଏତ ସେମାନେ ରୁଟିନ୍ ଚେକଅପ୍ରେ ଯାଇଥିବେ। ଭାବିଲି ସେ କଥାଟା ତୁମକୁ ଜଣେଇ ଦିଏ। ଯେହେତୁ ତମେ ତମ ପରିବାରକୁ ବହୁତ ଭଲ ପାଅ, ତେଣୁ ତମର ଏସବୁ କଥା ଜାଣିବା ନିହାତି ଦରକାର।
I am really sorry. ମୋତେ କିଛି ସମୟ ଦିଅ ଚିନ୍ତା କରିବା ପାଇଁ। ଏନିୱେଜ୍, ମୋର କିଛି ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଅର୍ଜୁନ, ତୁ ବୁଝୁନୁ କାହିଁକି? ଆମ ପାଖରେ ଆଉ ସମୟ ନାହିଁ। ସେମାନେ ବାହାଘର କରିବା ପାଇଁ ତତ୍ପର ହେଉଛନ୍ତି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଇଏ ଆରାଧ୍ୟା ଅଛନ୍ତି?
ଦିଦି ଭିତରେ ଅଛନ୍ତି, ମୁଁ ଡାକି ଦଉଛି। ଦିଦି, ଦିଦି।
ଉଫ୍, କାଇଁ ଏମିତି ପାଟି କରୁଛୁ କହିଲୁ? ତମେ ଏଇଠି କଣ କରୁଛ? ହଁ, ତମେ କାହିଁକି ମୋ ପିଛା କରୁଛ? ତମର କଣ କିଛି କାମ ଧନ୍ଦା ନାହିଁ?
ଆରାଧ୍ୟା, ମୁଁ ତମକୁ ବାହା ହେବାକୁ ଚାହେଁ।
What? ତମର ସାହସ କେମିତି ହେଲା ଏଇ କଥା କହିବା ପାଇଁ? ତମେ କଣ ପିଆ ପି କରିକି ଆସିଛ ନା କଣ?
ଆରାଧ୍ୟା, ମୋ କଥା ଶୁଣ। ତମେ ଆସିଲ ମୋ ସହିତ।
ମୁଁ କିଛି ଶୁଣିବାକୁ ଚାହୁଁନି। ହାତ ଛାଡ଼, ହାତ ଛାଡ଼ ମୋର, ଛାଡ଼, ଛାଡ଼, ଛାଡ଼ ମୋ ହାତ।
ଆରାଧ୍ୟା, ପ୍ଲିଜ ମୋ କଥା ଶୁଣ। ତମେ ତମେ ବୋଧେ ଜାଣିନ, ଅର୍ଚ୍ଚନା is pregnant. ଆଉ ମୁଁ ଏ କଥା ବି ଜାଣିଛି ତମେ ମୋତେ ବାହା ହେବା ପାଇଁ ରାଜି ହେଇଛ।
କ'ଣ? ମୁଁ କେତେବେଳେ ହଁ କହିଲି?
ଆରେ ତମେ ହିଁ ତ କହିଛ ନା, ମା ମୋତେ ଫୋନ୍ କରିକି କହିଛନ୍ତି। ଆଉ ତମ ଖୁଡ଼ି ଆମ ଘରକୁ ଆସି ବାହାଘର ଠିକ୍ କରିକି ଯାଇଛନ୍ତି।
ଏଇ ସବୁ ବେକାର କଥା। ମୁଁ ବାହାଘର ପାଇଁ ଜମା ବି ହଁ କହିନି। ମୁଁ ଏବେ ଘରକୁ ଯାଉଛି ଆଉ ବୁଝିବି କ'ଣ ହେଇଛି ପ୍ରକୃତରେ। ଆଚ୍ଛା ଗୋଟେ ମିନିଟ୍, ଅର୍ଚ୍ଚନା ପ୍ରେଗନେଣ୍ଟ ଅଛି, ସେଇଥିପାଇଁ ତମେ ମୋତେ ବାହା ହେବା ପାଇଁ ଚାହୁଁଛ, କାରଣଟା ଏଇଆ ନା? ହେଲେ ତମେ ଆଗ ଯାଇ ତମ ଭାଇ ସୁରଜ ସହିତ କଥା ହୁଅ, କାହିଁକି ନା ସିଏ ହିଁ ଏସବୁ କରିଛି। ତମେ ମୋତେ ପ୍ରପୋଜ କରନି।
ଦେଖ, ମୁଁ ଭଲସେ ଜାଣିଛି ତମକୁ ଏଇସବୁ ସିଚୁଏସନ୍ ପ୍ରପୋଜାଲ୍ ଭଳିଆ ଲାଗୁଥିବ, କିନ୍ତୁ ଗୋଟେ କଥା ଶୁଣ, ଦିନେ ନା ଦିନେ ତ ତମେ କାହାକୁ ତ ବାହା ହବ ନା। ହେଲେ ତମେ ମୋତେ ବାହା ହେଲେ ସେ ଦୁହିଁଙ୍କର ଜୀବନ ବଦଳିଯିବ।
ମୁଁ କେବେ ବାହା ହେବିନି, ଆଉ ତମକୁ ତ କେବେ ବି ନୁହଁ। ଆଚ୍ଛା ଗୋଟେ ମିନିଟ୍, ଅର୍ଚ୍ଚନା ପ୍ରେଗନେଣ୍ଟ ଅଛି, ଏ କଥା ତମେ କେମିତି ଜାଣିଲ?
ସେ କଥା ମୁଁ କହିପାରିବିନି। ହେଲେ Aradhya, please please marry me.
Just shut up! ଏମିତି କଥା ଆଉ କେବେ ବି କହିବନି।
ଆରାଧ୍ୟା ପ୍ଲିଜ ମୋ କଥା ଶୁଣ। ଆରାଧ୍ୟା ମୋ କଥା ତ ଶୁଣ। ଆରାଧ୍ୟା
ପ୍ଲିଜ ମୋ ପିଛା କରିବା ବନ୍ଦ କର, ଯାଅ ଏଇଠୁ।
ଆରାଧ୍ୟା ଶୁଣ ତ ମୁଁ କ'ଣ କହୁଛି।
ମାମା, ମୁଁ କ୍ଲିନିକକୁ ଫୋନ୍ କରିଥିଲି ଆଉ ସେମାନେ କହୁଛନ୍ତି କି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଲେଟ୍ ହେଉଛି।
ମା, ମୁଁ ଆରାଧ୍ୟାଙ୍କୁ କହିଛି ମୁଁ ତାଙ୍କୁ ବାହା ହେବା ପାଇଁ ରାଜି। ମା, ମୁଁ ଜାଣିନି ଆରାଧ୍ୟା ହଁ କହିବେ ନା ନା। ସେ କହିଲେ ଅର୍ଚ୍ଚନା ସହିତ କଥା ହେଇକି ସେ ଜଣେଇବେ, ତାଙ୍କୁ ନିଷ୍ପତ୍ତି ନେବା ପାଇଁ ଟିକେ ଟାଇମ୍ ଦରକାର।
ଅର୍ଜୁନ, ଆମ ପାଖରେ ଆଉ ସମୟ ନାହିଁ। ଯଦି ଆରାଧ୍ୟା ବାହା ହେବା ପାଇଁ ମନା କରିଦିଏ, ତାହେଲେ ମୁଁ ତା ପାଇଁ ଅନ୍ୟ ପୁଅ ଦେଖିବି, ତେଣିକି ସେ ଯାହା ବି ହେଇଯାଉ।
ମା ପ୍ଲିଜ୍, ମା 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 ତମେ ଟିକେ ଶାନ୍ତ ହୁଅ। ମା, ଇଏ ହେଉଛି ମୋ ପରିବାର, ଆଉ ଏ ପରିବାର ପାଇଁ ମୁଁ ଯାହା ଦରକାର ସବୁ କିଛି କରିବି। ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ ମା। ଅବଶ୍ୟ ଅତୀତରେ ଯାହା କିଛି ଘଟିଯାଇଛି ତା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଛି ମା, କିନ୍ତୁ ମୋ ଉପରେ ବିଶ୍ୱାସ ରଖ ମା, ମୁଁ ଯେଉଁ କଥା ଦେଇଛି ସେ କଥାକୁ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ଅର୍ଜୁନ, ତୋ ବାବା ଆମକୁ ଛାଡ଼ି ଚାଲିଗଲେ ଆଉ ତତେ ମୋ ପାଖରେ ଛାଡ଼ି ଦେଇଗଲେ। ତୁ ଯଦି ନଥାନ୍ତୁ ତାହେଲେ ଆମେ ଯେ କ'ଣ କରିଥାନ୍ତୁ ସେ କଥା ଭାବୁଛି।
ହଁ, ଅର୍ଜୁନ ଭାଇ ତ ତମ ନିଜ ପୁଅ ନୁହଁ ନା, ସେଥିପାଇଁ ତ ଘର ଲୋକଙ୍କ ପାଇଁ ସିଏ ଏତେ ସବୁ କାମ କରୁଛନ୍ତି। ଆଉ ଯଦି ନିଜ ପୁଅ ବି ହେଇଥାନ୍ତେ ତାହେଲେ ନିଶ୍ଚୟ ନିଶ୍ଚୟ ସୁରଜ ଭାଇଙ୍କ ଭଳିଆ ହେଇଥାନ୍ତେ।
ମୁଁ ଜାଣିଛି ତ୍ରା, ମୁଁ ତ ନିଜ ଭାଇ ନୁହଁ, ହେଲେ ତମମାନଙ୍କୁ ଏ ପରିବାର ରୂପରେ ପାଇକି ମୁଁ ନିଜକୁ ବହୁତ ହି ଲକି ଫିଲ୍ କରୁଛି।
ଅର୍ଜୁନ, ମୁଁ ଉଷା ଦେବୀଙ୍କ ସହିତ କଥା ହେବି ଆଉ ତାଙ୍କୁ କହିବି ଯେ ମୋ ଦି ପୁଅଙ୍କ ସହିତ ତାଙ୍କ ଦି ଝିଅ ବାହା କରିଦେଲେ ବହୁତ ଭଲ ହେବ। ଏଇଟା କେବଳ ଆମ ପାଇଁ ନୁହେଁ, ଆମ ପରିବାର ପାଇଁ ବି ବହୁତ ଭଲ ହେବ। ଠିକ୍ କହିଲି ନା?
ଆରାଧ୍ୟା।
ଦିଦି, ତୁ ମତେ କିଛି ବି କହନି, ମୁଁ ଆଗ ଖୁଡ଼ି ସହ କଥା ହେଇସାରେ। ଖୁଡ଼ି କାହା?
ଅର୍ଜୁନ ରାଜି ହେଇଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
କିଏ ଯଦି କହୁଥିବ ଯେ ଆରାଧ୍ୟା ପାଇଁ ଅର୍ଜୁନ ଠିକ୍ ନୁହଁ, ତାହେଲେ ମୁଁ ତୁମକୁ ବାଧ୍ୟ କରିବିନି। କିନ୍ତୁ ଏଇଟା ବି ଠିକ୍ ଯେ ଅର୍ଜୁନ ବାହା ହେବା ପାଇଁ ରାଜି ହେଇଯାଇଛି।
ଧନ୍ୟବାଦ, ମୁଁ ବି ସେ ଦୁଇ ଜଣଙ୍କ ବାହାଘର ପାଇଁ ରାଜି। ହଉ ହଉ, ପରେ କଥା ହେବା। ଆଉ ଏ ବାହାଘର ପକ୍କା ବୋଲିକି ଜାଣ, ପୁରା ପକ୍କା। ହଉ ହଉ, ମୁଁ ରଖୁଛି, ପରେ କଥା।
ଖୁଡ଼ି, ମୁଁ ବାହା ହବା ପାଇଁ ରାଜି ବୋଲି ସେଠିକି ଯାଇ କହିବା କ'ଣ ଦରକାର ଥିଲା? ତମେ କାହିଁକି ଅର୍ଜୁନଙ୍କ ଘରକୁ ଯାଇଥିଲ?
ଯା ହଉ, ଆରାଧ୍ୟା ବାହାଘର ପାଇଁ ରାଜି ହେଇଯାଇଛି, ତାମାନେ ବାହାଘରଟା ତ ନିଶ୍ଚୟ ହେବ।
ଆରାଧ୍ୟାଙ୍କ ସହିତ ଲାଷ୍ଟ ଯେଉଁ କଥାବାର୍ତ୍ତା ହେଇଥିଲି, ସେଥିରୁ ତ କାହିଁ ଲାଗୁନି ଆରାଧ୍ୟା ଏଇ ବାହାଘର ପାଇଁ ରାଜି ହେଇଥିବେ।
ମା, ଅର୍ଚ୍ଚନା ପ୍ରେଗନେଣ୍ଟ ନାହାନ୍ତି। ଏଇ ରିପୋର୍ଟ ଦେଖୁନ।
ଯା ହଉ, ସବୁ ପ୍ରଭୁଙ୍କ ଇଚ୍ଛା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଦିଦି, ମୋ ପ୍ରେଗନେନ୍ସି ରିପୋର୍ଟ ନେଗେଟିଭ୍ ଆସିଛି।
ହେ ଭଗବାନ, ହେ ପ୍ରଭୁ, ଇଏ ଗୋଟେ ବୋଲି ସୁଯୋଗ ଥିଲା, ସେଇଟା ବି ହାତରୁ ଗଲା। ଏବେ ଆରାଧ୍ୟା ସହିତ ଅର୍ଜୁନର ବାହାଘର ବି ହବନି।
ଭଲ ହେଲା, ଭଲ ହେଲା ଏ ବାହାଘର ଭାଙ୍ଗିଗଲା। କାହିଁକି ନା ଏ ବାହାଘର ହେଇଥିଲେ ମୋ ଆରାଧ୍ୟର ଇଚ୍ଛା ବିରୁଦ୍ଧରେ ହେଇଥାନ୍ତା।
ମୁଁ ଜାଣିଛି ଦାଦା, ଆପଣ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ମୁଁ ବି ମନ ଭିତରୁ ଚାହୁଁଥିଲି ଯେ ଆରାଧ୍ୟାର ବାହାଘର ଅର୍ଜୁନଙ୍କ ସହିତ ହେଇଯାଉ ବୋଲି।
କେମିତି ଦିଦି, ତୁ କେମିତି ଏମିତି ଚାହୁଁଥିଲୁ? ତୁ କ'ଣ ଜାଣିନୁ ସେମାନେ ମୋ ସହିତ କ'ଣ କ'ଣ କରିଛନ୍ତି? ଆଉ ଖାଲି ମୋ ସହିତ ନୁହଁ, ମୋ ଛୁଆ ସହିତ ସେମାନେ କ'ଣ କରିଛନ୍ତି?
ଦିଦି, ମଣିଷ ସବୁବେଳେ ସମାନ ରୁହେନି।
ସମୟ ଆସିଲେ ସେ ବଦଳିଯାଏ। ତା ଛଡ଼ା ତମ ସହିତ ଯାହା ବି କିଛି ହେଇଥିଲା, ଅର୍ଜୁନ ଭାଇ ସେ ବିଷୟରେ କିଛି ବି ଜାଣିନଥିଲେ। ତମ ସହିତ ଯାହା ବି କିଛି ଘଟିଥିଲା, ସେଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ହେଇଥିଲା।
ହଁ ରେ ମା, ମୁଁ ବି ଅର୍ଜୁନକୁ ଲକ୍ଷ୍ୟ କରୁଛି ରେ ମା। ସେ ତତେ ଏବେ ଯୋଉ ଦୃଷ୍ଟିରେ ଦେଖୁଛନ୍ତି, ତୋ ପ୍ରତି ତାଙ୍କ ମନରେ ବହୁତ ସାରା ଭଲ ପାଇବା ଅଛି। ଆଉ ଗୋଟେ କଥା ମା, ତୁ ଯଦି ଏବେ ବାହା ହେବାକୁ ମନା କରିଦେଉ ନା, ତାହେଲେ ସାରା ଜୀବନ ତତେ ଏକୁଟିଆ ବଞ୍ଚିବାକୁ ହବ ରେ ମା।
ଭାଇ, ତମକୁ ଆଉ ବାଧ୍ୟ ହେଇକି ମୋ ପାଇଁ ବାହା ହେବାକୁ ପଡ଼ିବନି।
ମୋତେ ବାହା ହେବା ପାଇଁ ଆରାଧ୍ୟାଙ୍କୁ ଯେମିତି ହେଲେ ବି ରାଜି କରାଇବାକୁ ପଡ଼ିବ, ନହେଲେ ସୁରଜ ଆଉ ଅର୍ଚ୍ଚନା ବି ବାହା ହେବେନି।
ମୁଁ ଜାଣିଛି ତମମାନେ ମୋ ବିଷୟରେ କ'ଣ ସବୁ ଭାବ। ଏଇଆ ଭାବୁଛ ନା ମୁଁ ଗୋଟେ ଖରାପ ସ୍ତ୍ରୀ ଲୋକ? ଏସବୁ ଧାରଣା ତମମାନଙ୍କ ମନ ଭିତରେ ଅଛି ନା? ଆରେ ମୁଁ ସେମିତି ଜମା ବି ନୁହଁ, ଜମା ନୁହଁ। ମୁଁ ଗୋଟେ ପୁରୁଣା କାଳିଆ ମଣିଷଟେ। ପିଲାବେଳରୁ ଆମକୁ ଏଇ ଶିକ୍ଷା ଦିଆଯାଇଛି ଯେ ଝିଅ ଜନ୍ମ ପର ଘରକୁ, ଆଉ ଗୋଟେ ଝିଅ ଯଦି ବାହା ସାହା ନ ହେଇକି ଏକୁଟିଆ ରହିଯାଏ, ତାହେଲେ ସେ ସାରା ଜୀବନ ପାଇଁ ଏକା ହେଇଯିବ। କେବଳ ସେଇଥିପାଇଁ ମୁଁ ଚାହୁଁଛି ତମେମାନେ ବାହା ହେଇକି ସୁଖ ଶାନ୍ତିରେ ଘର ସଂସାର କର, ବାସ୍, ଆଉ କିଛି ନୁହଁ।
ଖୁଡ଼ି, ମୁଁ ତମ କଥା ବୁଝିପାରୁଛି, ହେଲେ ତମେ ବି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ କାହିଁକି ବାହା ହେବା ପାଇଁ ଚାହୁଁନି? ମୋର ଗୋଟେ ଅତୀତ ଅଛି, ମୁଁ ବହୁତ ଭୋଗି ସାରିଛି। ତେଣୁ ଭଲ ପାଇବା ଉପରୁ ମୋ ବିଶ୍ୱାସ ତୁଟି ଯାଇଛି। ବାହା ହେବା ପାଇଁ ନା ମୋର ଆଉ ଇଚ୍ଛା ଅଛି ନା ଆଗ୍ରହ ଅଛି।
ତାହେଲେ ଠିକ୍ ଅଛି ଦିଦି, ତମେ ଯଦି ବାହା ହେବନି ତାହେଲେ ଏ ଘରେ ଆଉ କେହି ବି ବାହା ହେବେନି।
କେମିତି ଆମ ସମ୍ପର୍କ